କୁନି ଝିଅ ଶିବାନୀକୁ ଆପଣେଇଲା ପ୍ରଶାସନ। ମା ତୁଳସୀ ହରିଜନ ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। 2 ବର୍ଷର ଝିଅ ଶିବାନୀ ସ୍ଥାନୀୟ ଏସ୍ଏଚ୍ ବା ସହରାଞ୍ଚଳ ଆଶ୍ରୟସ୍ଥଳୀ କର୍ମଚାରୀ ବବିତା ସାହୁଙ୍କ ପାଖରେ 5 ଦିନ ହେବ ଲାଳନ ପାଳନ ପରେ ବବିତାଙ୍କ ପାଖରୁ ଅସହାୟ ଶିଶୁ କନ୍ୟାକୁ ଆପଣେଇ ନେଇଛି ଜିଲ୍ଲା ପ୍ରଶାସନ। ତାଙ୍କୁ ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ। ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ। ଦୀର୍ଘ 6 ମାସ ହେଲା ତୁଳସୀ ସ୍ଥାନୀୟ ଗୌଡ଼ସାହିରେ ଥିବା ଏସ୍ୟୁଏଚ୍ର 2 ବର୍ଷର ଝିଅ ଶିବାନୀ ସହ ରହୁଥିଲେ। ଗତ 25 ତାରିଖରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ସଙ୍ଗୀନ ଥିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ରୋଗରୁ ଉପଶମ ମିଳୁନଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ନେବା ଲାଗି କଥାବାର୍ତ୍ତା ଚାଲିଛି। ତୁଳସୀ ଡାକ୍ତରଖାନାକୁ ଚାଲିଗଲା ପରେ ଶିବାନୀର ଦାୟିତ୍ୱ ଏସ୍ୟୁଏଚ୍ କର୍ମଚାରୀଙ୍କ ଉପରେ ପଡ଼ିଥିଲା। ଏ ସମ୍ପର୍କରେ ଜଣାପଡ଼ିବା ପରେ ଚାଇଲ୍ଡ ଲାଇନ୍ ବଳରାମ ପାତ୍ର, ହେମନ୍ତ କୁମାର ପାତ୍ର ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ପୌର କାର୍ଯ୍ୟାଳୟରେ ଚାଲିଥିବା ଏକ ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡିସିପିଓ ରାଜଶ୍ରୀ। ଶିବାନୀକୁ ଚାଇଲ୍ଡ ଲାଇନ୍ କର୍ମଚାରୀମାନେ ଧରି ପହଞ୍ଚିବା ପରେ ଡିସିପିଓଙ୍କ ବିଭାଗୀୟ କର୍ମଚାରୀ ସମେତ ଉପସ୍ଥିତ ପୌର ନିର୍ବାହୀ ଅଧିକାରୀ ଏଭଳି କାମକୁ ପ୍ରଶଂସା କରିଥିଲେ। ଉପାଧ୍ୟକ୍ଷା, ଡିସିପିଓ ଏବଂ ବିଭାଗୀୟ କର୍ମଚାରୀ ଶିବାନୀକୁ କୋଳେଇ ନେଇଥିଲେ।
ହଁ, ଆକ୍ଚୁଆଲି ଆଜି ମୁଁ ଯେହେତୁ ଗୋଟେ ପ୍ରୋଗ୍ରାମ୍ ଥିଲା, ଆସିଥିଲୁ ଆମେ ମ୍ୟୁନିସିପାଲିଟି ଅଫିସ୍। ତ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଜଣେଇଲେ, ତାଙ୍କ ଚେୟାରମ୍ୟାନ୍ ବି କହିଲେ କି ଗୋଟେ ସ୍ତ୍ରୀ ଲୋକ ରାସ୍ତାରୁ ଉଦ୍ଧାର ହେଇଥିଲେ, ତାଙ୍କର କ'ଣ ମୁଣ୍ଡରେ ଆଘାତ ଲାଗିଛି, ତେଣୁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଡିଏଚ୍ଏଚ୍ରେ ଭର୍ତ୍ତି କରାହେଇଛି। କିନ୍ତୁ ଡିଏଚ୍ଏଚ୍ରେ ଯେହେତୁ ତାଙ୍କ ଚିକିତ୍ସାର ସୁବିଧା ନାହିଁ, ତେଣୁ ତାଙ୍କୁ ସେ ଆଜି ରେଫର୍ କରୁଛନ୍ତି ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜକୁ। ତାଙ୍କର ଗୋଟେ ଛୋଟ 2 ବର୍ଷର ଛୁଆଟେ ଅଛି, ଆଉ କେହି ମାନେ କିଛି ଜଣା ବି ନାହିଁ, ସେ ଯେଉଁ ମହିଳାଙ୍କ ବିଷୟରେ କିଛି ଜଣା ନାହିଁ। ତେଣୁ ସେ ଛୁଆ ଅବିକା କେଉଁଠି ରହିବ? ଯେହେତୁ ସେ ଅବିକା ହସ୍ପିଟାଲରେ ଚିକିତ୍ସାଧୀନ ରହିବେ, ତ ସେଥିପାଇଁ ସେ ଛୁଆଟିକୁ ଆଜି ହ୍ୟାଣ୍ଡ ଓଭର କରାଯାଇଛି। ତାକୁ ଆଜି ନେଇକି ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ତ ସିଡବ୍ଲ୍ୟୁସି ଯାହା ଡିସିସନ୍ ନେବେ, ସେଇ ହିସାବରେ ଛୁଆଟି ସେଇଠି ରିହାବିଲିଟେଟ୍ ହେବ।
ଆପଣମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟି ଆଗରୁ ଯେଉଁ କାମ ଗୁଡ଼ାକ କରୁଥିଲା, ଟିକେ ନିଆରା ହିସାବରେ ଆଉ ଥରେ ସୋଶାଲ ୱାର୍କ ବି ଆରମ୍ଭ ହେଇସାରିଛି ବୋଲି ମୁଁ ଭାବୁଛି। ଆଜି ଯେଉଁ ଏଇ ଛୁଆଟା ଅଛି, ତା ମା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏଇ ଛୁଆକୁ ଦେଖିବା ପାଇଁ କେହି ନାହାନ୍ତି। ୟାଙ୍କୁ ଆମେ 2 ଦିନ ହେଲା ଆମର ଇଏ କେୟାରରେ ରଖିଥିଲୁ। ଆଜି ଯେହେତୁ ଆମର ପ୍ରୋଗ୍ରାମ ଗୋଟେ ସେଥିପାଇଁ କରିଥିଲୁ ଯେ ଚାଇଲ୍ଡ ପ୍ରୋଟେକ୍ସନ୍ ଇଏ ପ୍ରୋଗ୍ରାମଟା, ସେଇ ପ୍ରୋଗ୍ରାମରେ ଆମର ଡିସିପିଓ ଆସିଥିଲେ। ତାଙ୍କୁ ଆମେ ଏଇ ଛୁଆଟାକୁ ହ୍ୟାଣ୍ଡ ଓଭର କରୁଛୁ, ସେ କେୟାର ନେବେ ବୋଲିକି। ଆପଣମାନେ ଯେମିତି ଜାଣିଥିବେ ଯେ ମ୍ୟୁନିସିପାଲିଟି ନାଳ ସଫା, ରୋଡ଼ ସଫା କରୁଥିଲା, କିନ୍ତୁ ଏବେ ସୋଶାଲ ୱାର୍କ ଯେମିତି ହେଇପାରିବ ତାର ଉପରେ ଆମେ ଧ୍ୟାନ ଦେଉଛୁ। ଏମିତି 28 ନମ୍ବର ୱାର୍ଡ଼ରେ ବି ଗୋଟେ ଝିଅ ଅଛି ଯେ ତା ବାପା କି କାଲି ମରିଯାଇଛନ୍ତି, ମାନେ ଦେହାନ୍ତ ହେଇଯାଇଛି କାଲି। ତାଙ୍କୁ ବି 10 ଦିନ ପରେ ତାଙ୍କୁ ବି ହ୍ୟାଣ୍ଡ ଓଭର କରିବୁ। ସେ କନ୍ୟା ଆଶ୍ରମରେ ଯେମିତି ଯାଇକରି ଭଲରେ ରହିବେ, ତାଙ୍କର ଭବିଷ୍ୟତ ଗଢ଼ିବେ ବୋଲିକିରି ଆଶା କରୁଛୁ। ଆପଣ ଯେହେତୁ ଏବେ କହିଲେ, ଆର ପାଇଁ ଧ୍ୟାନ ଦେବୁ, କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏତେବେଳେ ଯାଏଁ ସେଇ ଉପରେ କିଛି ପ୍ଲାନିଂ କରାହେଇନି। ଦେଖିବା, ଥଣ୍ଡା ଦିନ ତ ଆରମ୍ଭ ହେଲାଣି, ତା ପାଇଁ କିଛି ଗୋଟେ ଷ୍ଟେପ୍ସ ନେବା ପାଇଁ ଯିବୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।